ଚେକିଂ କରିବାରେ କିଛି ଅସୁବିଧା ନାହିଁ, ଯେହେତୁ ନିର୍ବାଚନଟା ହେଉଛି ସୁରକ୍ଷା ଦୃଷ୍ଟିରୁ ଏବଂ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଦୃଷ୍ଟିରୁ ଚେକିଂ କରିବାଟା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଚେକିଂ କଲାବେଳକୁ ସେମାନେ ଡ୍ରାଇଭରର ନମ୍ବର କାହିଁକି ନେଉଛନ୍ତି ସେଟା ଚିନ୍ତାର ବିଷୟ। ଡ୍ରାଇଭରର ଏ ନିର୍ବାଚନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେ ହେଲା ଗାଡ଼ିର ଚାଳକ ଏବଂ ଗାଡ଼ିର ରେ ବସିଥିବା ବ୍ୟକ୍ତି ଯେଉଁଠିକୁ ଯିବ ଡ୍ରାଇଭର ତାକୁ ନେଇଥାଏ। ତେଣୁ କୌଣସି ଯୁକ୍ତି ମୋତେ ଦିଶୁନାହିଁ ଯେଉଁ ଯୁକ୍ତିର ବଳରେ ଡ୍ରାଇଭରର ମୋବାଇଲ ନମ୍ବର ମାଗିବାର ଆବଶ୍ୟକତା ଅଛି। ହୁଏତ ସେମାନେ ଚାହୁଁଥିବେ ଯେ ଗାଡ଼ିର ଚାଳକର ମାଧ୍ୟମରେ ତାର ମୋବାଇଲ ନମ୍ବର ମାଧ୍ୟମରେ ଟ୍ରେକିଂ କରିବା ପାଇଁ, କେଉଁ ପ୍ରତିପକ୍ଷର ନେତା କେଉଁ ଅଞ୍ଚଳକୁ ଯାଉଛନ୍ତି ତାକୁ ଟ୍ରେକିଂ କରିବା ପାଇଁ। ଏବଂ ଟ୍ରେକିଂ କରିବାର ଉଦ୍ଦେଶ୍ୟ ମଧ୍ୟ ଏଇଟା ହେଇପାରେ ଯେ ଯିଏ ଯେଉଁଠିକୁ ଯାଉଛି ସେ ତଥ୍ୟ ସରକାରୀ ଦଳକୁ ହସ୍ତାନ୍ତର କଲେ ସେମାନେ ପୁଣି ସେଠି ତାଙ୍କର ପ୍ରତି ପକ୍ଷର ଯେଉଁ ଯୋଜନା କରିବା କଥା ସେଟା କରିବେ। ତେଣୁ ମନ୍ଦ ଉଦ୍ଦେଶ୍ୟ ଥିଲା ଭଳିଆ ଲାଗୁଛି। ପ୍ରଶାସନ ଏଭଳିଆ ଆଚରଣରୁ ବିରତ ରହନ୍ତୁ, ନିର୍ବାଚନକୁ ନିରପେକ୍ଷ ଏବଂ ସ୍ୱଚ୍ଛ କରିବାର ପ୍ରୟାସରେ ସହାୟତା କରନ୍ତୁ, ସରକାରୀ ଦଳର ହାତବାରିସି ସାଜନ୍ତୁ ନାହିଁ।